ଓଡିଶୀ ନୃତ୍ୟାଙ୍ଗନା ଅନ୍ଵେଷାଙ୍କୁ ମିଳିଲା କନିଷ୍ଠ ବିଭାଗର କେନ୍ଦ୍ର ମେଧାବୃତ୍ତି। ଅନୁଗୋଳ କ୍ରିତିକା ଡ୍ୟାନ୍ସ ଗ୍ୟାଲେରୀ ପକ୍ଷରୁ ହୋଟେଲଠାରେ ଏକ ସମର୍ଥନା ସମାରୋହ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ଛାତ୍ରୀ ଅନ୍ଵେଷା ପ୍ରସାଦ୍ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ, ନୂଆଦିଲ୍ଲୀର ସି.ସି.ଆର.ଟି. (ସେଣ୍ଟର ଫର କଲଚରାଲ୍ ରିସୋର୍ସେସ୍ ଆଣ୍ଡ ଟ୍ରେନିଂ) ପକ୍ଷରୁ ୨୦୨୨-୨୩ ପାଇଁ କନିଷ୍ଠ ବିଭାଗର ସ୍କଲାରସିପ୍ ପାଇଥିବାରୁ ତାଙ୍କୁ ଏ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ଵେଷା ପ୍ରସାଦ୍ ଗୁରୁ ଶ୍ରୀ ସୁରେଶ କୁମାର ଖୁଣ୍ଟିଆଙ୍କ ପ୍ରତ୍ୟକ୍ଷ ଶିକ୍ଷାଦାନରେ କ୍ରିତିକା ଡ୍ୟାନ୍ସ ଗ୍ୟାଲେରୀରେ ନୃତ୍ୟ ଶିକ୍ଷା କରୁଥିଲେ। ଏଠାରେ ସୂଚନାଯୋଗ୍ୟ ଯେ କ୍ରିତିକା ଡ୍ୟାନ୍ସ ଗ୍ୟାଲେରୀ ପକ୍ଷରୁ ଓଡିଶୀ ନୃତ୍ୟ ଗୁରୁ ପ୍ରଫେସର ଡ. ମନୋଜ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଗତ ୪ ବର୍ଷ ଧରି ପରିଚାଳିତ ହେଉଛି। ପିତା ଅଜୟ କୁମାର ପ୍ରସାଦ୍ ଏବଂ ମାତା ଶ୍ଵେତପଦ୍ମା ପ୍ରସାଦଙ୍କ କନ୍ୟା ଅନ୍ଵେଷା ଡିପିଏସ୍ର ନବମ ଶ୍ରେଣୀ ଛାତ୍ରୀ ଏବଂ ଜଣେ ଦକ୍ଷ ଓଡିଶୀ ନୃତ୍ୟାଙ୍ଗନା ହୋଇ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏଣୁ ଜନସାଧାରଣଙ୍କ ତରଫରୁ ଅଭିନନ୍ଦନ ତଥା ଶୁଭେଚ୍ଛା ମିଳୁଥିବାର ଜଣାଯାଇଛି।
ଫାର୍ଷ୍ଟ ଅଫ୍ ଅଲ୍ ତ ସ୍କଲାରସିପ୍ ପାଇଛି, ଜୁନିୟର ସ୍କଲାରସିପ୍, ଆଣ୍ଡ ମୁଁ ବହୁତ ଖୁସି ଅଛି କାରଣ Kritika Dance Gallery, thanks to the whole KDG team, Kritika Dance Gallery, and for supporting me. So ମୁଁ ଆକ୍ଚୁଆଲି ସୁରେଶ କୁମାର ଖୁଣ୍ଟିଆଙ୍କ ଅଣ୍ଡରରେ ସ୍କଲାରସିପ୍ ପାଇଛି, ସେଇ ମୋତେ ଶିକ୍ଷା ଦେଇଛନ୍ତି, and I'm very thankful to the Narottam uncle and Rosie auntie for having faith in me. Thank you all and thank you, thanks again for the support. Thank you.
ବର୍ତ୍ତମାନ କ୍ରିତିକା ଡ୍ୟାନ୍ସ ଗ୍ୟାଲେରୀର ଡାଇରେକ୍ଟର ଶିକ୍ଷା ନେଉଛନ୍ତି। ଆମର ଏଠି ଗୁରୁ ସୁରେଶ କୁମାର ଖୁଣ୍ଟିଆଙ୍କ ଶିକ୍ଷାଦାନରେ ପିଲାମାନେ ଶିକ୍ଷା ନେଉଛନ୍ତି, ଆଉ ପ୍ରଫେସର ଡକ୍ଟର ମନୋଜ ବେହେରା ଆମ ଅନୁଷ୍ଠାନକୁ ତତ୍ତ୍ୱାବଧାନ କରୁଛନ୍ତି ଏବଂ ପରିଚାଳନା କରୁଛନ୍ତି।
ଏବେ କ'ଣ ହେଇଛି, କ'ଣ ସମ୍ମାନ ପାଇଛି?
ଏବେ ଆମ ଇନଷ୍ଟିଚ୍ୟୁଟ୍ର ଅନ୍ଵେଷା ପ୍ରସାଦ ଜୁନିୟର ସ୍କଲାରସିପ୍ ପାଇଛି। ଭାରତ ସରକାରଙ୍କ ଅଣ୍ଡରରେ ଯେଉଁ ଜୁନିୟର ସ୍କଲାରସିପ୍ ଅଛି, ସେଥିରେ ସେ ପାଇଛି।
କେତେ ଖୁସି ଅଛନ୍ତି, କ'ଣ କହିବେ?
ଆଜ୍ଞା?
କେତେ ଖୁସି ଅଛନ୍ତି, କ'ଣ କହିବେ?
ସେଥିପାଇଁ ବହୁତ ଖୁସି ଅଛି, ଯେହେତୁ ଆମ ଅନୁଷ୍ଠାନ ହେଉଛି ୪ ବର୍ଷର। ୪ ବର୍ଷରେ ଆମେ ପ୍ରଥମ ପିଲା ଯିଏକି ଅନ୍ଵେଷା ପାଇଛି ସ୍କଲାରସିପ୍, ସେଥିପାଇଁ ଆମେ ବହୁତ ଖୁସି ଅଛୁ। କ୍ରିତିକା କେଡିଜିର ପିଲା ସମସ୍ତ ପ୍ୟାରେଣ୍ଟସ୍ ବି ବହୁତ ଖୁସି ଅଛନ୍ତି।